ଚେନ୍ନାଇର ବାର୍ଡମ୍ୟାନ୍ ବ୍ରତ ପାଲଟିଛି ପକ୍ଷୀ ସେବା। ସିନ୍ଦୁରା ଫାଟିଲେ କିଚିରିମିଚିରି ଶବ୍ଦରେ ପୁରି ଉଠୁଛି ପରିବେଶ। ନୂଆ ସକାଳକୁ ସ୍ୱାଗତ କରନ୍ତି ହଜାର ହଜାର ପକ୍ଷୀ। ଏ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ଯେମିତି ଚେନ୍ନାଇରେ ଦିନ ଆରମ୍ଭ ହେଉଛି ଏ ଗୋଟିଏ ଛାତ ଉପରୁ। ମାସେ କି ବର୍ଷେ ନୁହେଁ, ଦୀର୍ଘ 15 ବର୍ଷ ହେବ ପ୍ରତିଦିନ ସକାଳ ହେଲେ ସୁଦର୍ଶନଙ୍କ ଛାତ ଉପରକୁ ଆସିଥାନ୍ତି ହଜାର ହଜାର ଚଢ଼େଇ। କାହିଁକି ବା ନ ଆସିବେ? ମଣିଷଙ୍କ ପରି ଏମାନେ ବି ସ୍ନେହ କାଙ୍ଗାଳ। ଖୁଦ ମୁଠେ ଦେଇ ଏମାନଙ୍କୁ ନିଜର କରିପାରିଛନ୍ତି ଚେନ୍ନାଇର ସୁଦର୍ଶନ ଏବଂ ତାଙ୍କ ପତ୍ନୀ ବିଥିଆ।
Birds are searching for food and shelter. मैं क्या करा, उसको डेली मॉर्निंग एंड इवनिंग थोड़ा खाना रखा। वो डे बाय डे क्या हो गया, फर्स्ट हम क्रो के रखा, डे बाय डे वो क्या हो गया, अभी पैरट्स आता है। पैरट्स आने के बाद मैं पैरट्स में देखकर उसका साज में हम एडिक्ट होकर उसके क्या क्या रखना है बोलकर देखा तो सनफ्लावर सीड वो सब रखने बोला।
ସୁଦର୍ଶନଙ୍କ ଘରେ ଚୁଲି ବସିଲେ ପକ୍ଷୀଙ୍କ ପାଇଁ ପଡ଼ିଥାଏ ଦାନା। ପ୍ରତିଦିନ ଛାତ ଉପରେ ଶୁଆଙ୍କ ପାଇଁ ଖାଦ୍ୟ ରଖିଥାନ୍ତି ଏହି ଦମ୍ପତି। 15 ବର୍ଷ ହେବ ପକ୍ଷୀ ସେବାକୁ ଜୀବନର ବ୍ରତ ଭାବେ ମାନି ଆସୁଛନ୍ତି। ମୁହଁ ଖୋଲି କଥା କହିପାରୁନଥିବା ଚଢ଼େଇଙ୍କ ଦୁଃଖକୁ ବୁଝିପାରୁଛନ୍ତି। ଏବେ ପ୍ରାୟ 1500 ଶୁଆ, ପାରା ଓ ଅନ୍ୟ ପକ୍ଷୀ ତାଙ୍କ ଛାତ ଉପରକୁ ଆସୁଛନ୍ତି। ଆଉ ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଥିବା କହିଛନ୍ତି ସୁଦର୍ଶନ।
ज़्यादा पब्लिक आकर देखता है, कैसा भी 150 100 लोग आकर देखता है। मैं भी अलो करता है, शाम में अलो करता है, सुबह नहीं अलो करता है। सुबह मुझके लिए रख कर है, शाम में पब्लिक आकर देखता है। वो देखने के लिए वो क्या बोलता है, ज़्यादा लोग अच्छा है, मन का थेरापी जैसा होता है, पॉजिटिव एनर्जी है ये जगह।
ଆଜି ଯେଉଁଠି ମଣିଷ ନିଜ ସ୍ୱାର୍ଥ ପାଇଁ ଗଛ କାଟି ଚାଲିଛି, ଜଙ୍ଗଲକୁ ବଳି ଦେଉଛି, ପକ୍ଷୀଙ୍କ ଘରକୁ ନଷ୍ଟ କରି ଚାଲିଛି, ସେତେବେଳେ ଚେନ୍ନାଇର ଏହି ଦମ୍ପତିଙ୍କ କାର୍ଯ୍ୟ ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଉଦାହରଣ ପାଲଟିଛି। Bureau report, Kanak news.